ସମଗ୍ର ଗଞ୍ଜାମ ଜିଲ୍ଲା, ବିଶେଷ କରି ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି ମୁଆଁର ସମ୍ଭାର। ଧନୁ ସଂକ୍ରାନ୍ତି ପୂର୍ବରୁ ଓ ମକର ସଂକ୍ରାନ୍ତି ପର ପର୍ଯ୍ୟନ୍ତ ମୁଆଁ ବିକ୍ରିର ପରମ୍ପରା ଗଞ୍ଜାମ ଜିଲ୍ଲାରେ ରହିଆସିଛି। ତେବେ ଘରେ ଘରେ ଏହା ଧନୁ ମୁଆଁ ଭାବରେ ପରିଚିତ। ଘରର ଇଷ୍ଟଦେବୀ ଓ ଗ୍ରାମ ଦେବତୀଙ୍କୁ ଅର୍ପଣ ହେବା ପରେ ପରିବାର ବର୍ଗ ଓ ବନ୍ଧୁବର୍ଗ ବାନ୍ଧବରେ ମୁଆଁ ଖାଇବାର ପରମ୍ପରା ସତରେ ନିଆରା। ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଶକ୍ତିପୀଠ ଓ ଶ୍ରୀଜଗନ୍ନାଥ ମନ୍ଦିରରେ ମୁଆଁ ଭୋଗ ଲାଗି କରାଯାଇଥାଏ।
ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି ମୁଆଁର ସମ୍ଭାର। ଗଞ୍ଜାମ ଜିଲ୍ଲା, ବିଶେଷ କରି ବ୍ରହ୍ମପୁର ସହରବାସୀ ମୁଆଁ ଖାଇବା ଓ ଅନ୍ୟକୁ ଖୁଆଇବାରେ ପାଆନ୍ତି ଢେର ଆନନ୍ଦ। ଆଉ ପରମ୍ପରା ଓ ସଂସ୍କୃତି ସହ ବର୍ଷ ବର୍ଷ ଧରି ଛନ୍ଦି ହୋଇ ରହିଛି ମୁଆଁର ଭୂମିକା। ଧନୁ ସଂକ୍ରାନ୍ତି ଆସିଲେ ଏହାର ଗୁରୁତ୍ୱ ବଢ଼ିଯାଏ। ଘରେ ଘରେ ଲୋଡ଼ା ପଡ଼ିଥାଏ ମୁଆଁ। ଲୋକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ଭିନ୍ନ ଭିନ୍ନ ଆକୃତିର ଓ ଭିନ୍ନ ଭିନ୍ନ କିସମର ମୁଆଁ ପ୍ରସ୍ତୁତ କରିଥାନ୍ତି ବ୍ୟବସାୟୀ। ମୁଆଁ କିଣାବିକାର ଭିଡ଼ ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଲାଗିଥାଏ। ତେବେ ନଭେମ୍ବରରୁ ଫେବୃଆରୀ ପର୍ଯ୍ୟନ୍ତ ବଜାରରେ ମିଳେ ମୁଆଁ। ଲୋକମାନେ ମୁଆଁ କିଣି ଠାକୁରଙ୍କୁ ଲାଗି କରିବା ପରେ ବନ୍ଧୁବାନ୍ଧବ ଓ ସାଙ୍ଗସାଥୀଙ୍କ ମେଳରେ ଖାଇଥାନ୍ତି। ସାଧାରଣ ମୁଆଁ କିଲୋ 150 ଟଙ୍କାରୁ ଆରମ୍ଭ କରି 600 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହୋଇଥାଏ।
ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଏ ମାସ ବେପାର ହୁଏ। ଖାସ କରି ଏ ମାସ ଆମର ଭଲ ବେପାର ହୋଇଥାଏ। ବିଶେଷ କରି ବାହାରୁ ମଧ୍ୟ ଯାଇଥାଏ, ଯାହାକି ଆମର ଓଡ଼ିଶା ପ୍ରସିଦ୍ଧ ଏ ମୁଆଁଟା।
ସାଉଥ ଓଡ଼ିଶା ବ୍ରହ୍ମପୁର, ଖାସ ବ୍ରହ୍ମପୁରରେ ଯାହାର ପରମ୍ପରା ଅଛି, ଏଇଟା ଆମର ନୂଆ ଧାନ ଯେଉଁ ଉତ୍ପାଦନ ହେଉଛି କୃଷକମାନଙ୍କଠୁ, ଏଇ ଯେଉଁ ପରମ୍ପରାଟା ଏଥିରେ ଲିଆ ହେଉଛି। ଲିଆରେ ତାର ଚିନି, ଗୁଡ଼, ଜିରା, ଜୁଆଣି, ଘିଅ, ନଡ଼ିଆ ପାତି, କାଜୁ, ବାଦାମ, ପିସ୍ତା ଏସବୁ ଆଜିର ଚାହିଦାରେ ଏଇଟା ଇଏ ହେଉଛି। ଆଉ ସାଙ୍ଗସାଥିମାନଙ୍କୁ ସମ୍ପର୍କ ଯେଉଁମାନେ ଅଛନ୍ତି ସେମାନଙ୍କୁ ଦିଆହେଉଛି, ଯେଉଁଟାକି ଆମର ଏଇ ଯେଉଁ ଇଏ ନ୍ୟୁ ବର୍ଷ, ନୂଆ ବର୍ଷର ଯେଉଁ ପରମ୍ପରାଟା ଆହୁରି ଅଧିକ ନିବିଡ଼ ରହୁଛି।
ବନ୍ଧୁ ବାନ୍ଧବ, ସାଙ୍ଗସାଥି ସେମାନଙ୍କୁ ଯୋଗାଡ଼ ଆକାରରେ ଦିଆଯାଏ ପ୍ରତ୍ୟେକ ଝିଅ ଜ୍ୱାଇଁ। ଏଇ ମୁଆଁ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ପ୍ରତ୍ୟେକ ଯୋଗାଡ଼ ଦିଆଯାଏ। ବ୍ରହ୍ମପୁର ମୁଆଁ ଏଇ ମାସଟି ପାଇଁ ଚାରିଆଡ଼େ ପ୍ରସିଦ୍ଧ। ବ୍ରହ୍ମପୁର ମୁଆଁ ପ୍ରାୟ ଆମର ସୁରାଟରେ, ବମ୍ବେଇ, କାଲକାଟା, ବାଙ୍ଗଲୋର ଯେତେ ବନ୍ଧୁବାନ୍ଧବ ଅଛନ୍ତି ସମସ୍ତଙ୍କୁ ଯୋଗାଡ଼ ଆକାରରେ ଦିଆଯାଏ।
ନଭେମ୍ବରରୁ ବଜାରକୁ ଆସିଥାଏ ମୁଆଁ। ଲିଆ, ଚିନି କିମ୍ବା ଗୁଡ଼ରେ ନାରଙ୍ଗୀ ରସ ପକାଇ ଏକ ସ୍ୱତନ୍ତ୍ର ପାଗ କରାଯାଏ। ଆଉ ସେହି ପାଗକୁ ପୂର୍ବରୁ କରାଯାଇଥିବା ଭିନ୍ନ ଭିନ୍ନ ଡିଜାଇନର କାଠ ଫ୍ରେମ୍ ତଥା ଛାଞ୍ଚରେ ଭର୍ତ୍ତି କରାଯାଇ ମୁଆଁର ସୌନ୍ଦର୍ଯ୍ୟ ଓ ସ୍ୱାଦିଷ୍ଟ ପାଇଁ ଉପରେ ନଡ଼ିଆ ପାତି, କିସମିସ୍, କାଜୁ ଆଦି ସଜେଇ ରଖାଯାଏ। ପାଗ ଥଣ୍ଡା ହେବା ପରେ ଶକ୍ତ ହୋଇଥାଏ। ଗଞ୍ଜାମ ଜିଲ୍ଲାରେ ମୁଆଁ ଖାଇବା ଓ ଖୁଆଇବା ପୁରାତନ ସଂସ୍କୃତି ଓ ପରମ୍ପରାର ଅଂଶ ବିଶେଷ ବୋଲି କୁହନ୍ତି ସଂସ୍କୃତି ଗବେଷକ। ଅନ୍ୟପଟେ ସହରର ଇଷ୍ଟଦେବୀ ତଥା ମା ବୁଢ଼ୀ ସାଆନ୍ତାଣୀଙ୍କ ପୀଠରେ ଧନୁ ସଂକ୍ରାନ୍ତିରୁ ଆରମ୍ଭ କରି ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ମୁଆଁ ଭୋଗ ଲାଗି କରାଯାଏ ବୋଲି କୁହନ୍ତି ମନ୍ଦିରର ପୂଜକ।
ଫାଷ୍ଟ ଭଲ ଘିଅରେ ଲିଆ ଭଜା ହେବ। ଲିଆ ଭାଜିଲା ପରେ ଚିନି ପଡ଼ିବ, ଚିନି ପରେ ନଡ଼ିଆ ପାତି ପଡ଼ିବ, ଡାଲଚିନି, ଅଳେଇଚ, ଆଉ ତାପରେ ଲିଆଟା ପକା ହେବ, ଘଣ୍ଟା ହେବ। ତାପରେ ଆ ଦେହରେ ଘିଅ ପୁରୀ ମିକ୍ସ ହେବ। ଆମର ଏଠି ବର୍ତ୍ତମାନ ତିନିଟା ହେଉଛି: ମାମୁଲି ମୁଆଁ, ଘିଅ ମୁଆଁ, ବାଦାମ ମୁଆଁ, ଗୁଡ଼ ମୁଆଁ।
ଚାଷୀ କୂଳ ତାର ନୂତନ ଯେଉଁ ଧାନ ଉତ୍ପାଦନ ହୋଇଥାଏ, ଆଖୁ ଉତ୍ପାଦନ ହୋଇଥାଏ, ନଡ଼ିଆ ଉତ୍ପାଦନ ହୋଇଥାଏ ଉପକୂଳବର୍ତ୍ତୀ ଅଞ୍ଚଳରେ, ନୂତନ ଭାବେ ପ୍ରସ୍ତୁତ ହୋଇଥିବା ଯେଉଁ ଆଖୁ, ସେ ଆଖୁରୁ ବାହାରିଥିବା ଗୁଡ଼ ଏବଂ କମଳା ଜାତୀୟ ଗୋଟେ ଫଳ ଅଛି କରୁଣା, ସେ କରୁଣାରୁ ଯେଉଁ ରସ ବାହାରେ ସେ ରସ ଆଉ ତା ସହିତ ନଡ଼ିଆର ପାତି, ଅତି କମ୍ରେ ଏତିକି ଜିନିଷ ଦରକାର ହୁଏ ଏବଂ ସେଥିରେ ଗାଈର ଯେଉଁ ଘିଅରୁ ସୃଷ୍ଟି ହୋଇଥିବା ଘିଅ ଟିକେ ପଡ଼େ।
ଏହି ମୁଆଁ ଖଣ୍ଡଟି ସୂଚାଇ ଦେଉଛି ଆମ ସଂସ୍କୃତି, ଆମ ପରମ୍ପରା କେତେ ରୁଦ୍ଧିମନ୍ତ ଆଉ କେତେ ସୁଦୂର ପ୍ରସାରୀ। ବ୍ରହ୍ମପୁର କ୍ୟାମ୍ପସନ୍ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।